Good morning, guys, welcome to another vlog. ଆଜି ହେଉଛି ବାହାଘର। ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ପଢ଼ିକି ଆପଣ ଅଲରେଡ଼ି ଜାଣିସାରିବେଣି। ଆମ ମେହେନ୍ଦି ଏଠି ଲେଖା ହେଇଛି ଦୁଲ୍ହେ କି ବହେନ। ଏଇଟା ହେଉଛି ମେହେନ୍ଦିଟା ପାଚିନି। ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ରାତି 3ଟା 3:30 ଆଡ଼କୁ ମେହେନ୍ଦି କରିକି ଶୋଇପଡ଼ିଲୁ। ତ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ। So watch till the end. ଆମ ବ୍ରେକଫାଷ୍ଟ ଆଜି ପୁରୀ। ଆଜି ଯାଉ ମଟର ତରକାରୀ ହେଇଛି। ମାନେ ହଁ, ଆଉ ରୁଟି ଯିବି।
ଯେତେ
ଚାକୁ ବହୁତ ମିସ୍ କରୁଛି। ଚାଟା ମିଠା ହେଇନି? ହଁ, ସତରେ ହେଇନି?
ମୁଁ ଚାଖିଛି।
ନା, ସୁଗାର ଫ୍ରି ଚା ବି ମାନେ ଚଳିବ, ମିଠା ଏତେ ବି ନାହିଁ। ମୋତେ ଗୋଟେ ମିଠା ଦରକାର ଥିଲା। ଚଳିବ, not bad. ମୁଁ ଏଠି ରଶ୍ମି କାକିଙ୍କର ମାମାଙ୍କୁ ମେକଅପ୍ କରୁଛି। ଆଉ ମାନେ ମ୍ୟାଚୁର୍ ସ୍କିନ୍ରେ, ମାନେ ମୁଁ ଯାହାହେଲେ ୟଙ୍ଗ ଏଜ୍ ମାନଙ୍କୁ କରିଛି। ତ ଏଇଟା ମୋର ଫାଷ୍ଟ ମେକଅପ୍ ଗୋଟେ। ମୁଁ ଏଇ ସ୍କିନ୍ରେ କରୁଛି। ମାନେ ଏଇ ସ୍କିନ୍ରେ କରିବା ବହୁତ ହି କଷ୍ଟ। ତ ମୋର ପ୍ରାକ୍ଟିସ୍ ବି ରହିବ। ଆହୋ, ଆମ ଲଞ୍ଚ ଭାତ, ଡାଲି, ମାଛ ତରକାରୀ, ପନିର, ଫ୍ରାୟନ୍ସ। ଆମ ଦିଦି, ଆମର ଡାନ୍ସ ପ୍ରାକ୍ଟିସ୍ ଚାଲିଛି ସଙ୍ଗୀତ ପାଇଁ। ଆଜି ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ସାରିଲେଣି। ମୁଁ ଆଜି ଲେଟ୍। ମୁଁ ଆଜି ଲେଟ୍। ଇଏ ଅଧା ଡ୍ରେସ୍ ପିନ୍ଧିକି ପଳାଇଥିଲା। ଆଉ ଆମେ ସବୁ ରେଡ଼ି। ସବୁଠୁ ଲେଟ୍ ମୁଁ, ସବୁଠୁ ଲେଟ୍ ମୁଁ, ସବୁଠୁ ଲେଟ୍ ମୁଁ। ଏଇନା ମେକଅପ୍ କରି କରି ମୋର ଲେଟ୍ ହେଇଗଲା, ବଟ୍ ଆମେ ସୁନ୍ଦର ଦେଖାଯାଉଛୁ ଏନିୱେ। ହଉ, ଆମେ ଗାଡ଼ିରେ ଅଲରେଡ଼ି ବସି ସାରିଛୁ। 5ଟା ହେଲାଣି, ଆମକୁ ପହଞ୍ଚିବାର ଅଛି। ଦେନ୍ ଆମେ କ'ଣ କରିବା ଆମେ ଜାଣିନୁ।
ବ୍ୟାକ୍।
ଲିପଷ୍ଟିକ୍।
ତ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମାନେ ମୁଁ ଗୋଟେ ଏମିତି ମ୍ୟାରେଜ୍ ଦେଖିଲି ଯେଉଁ ବରଯାତ୍ରୀରେ 300+ ଯାଇଥିଲୁ ଆମେ ବରଯାତ୍ରୀ ନେଇକି। ଆଣ୍ଡ ଏମିତି ଗୋଟେ ଫିଲ୍ ଆସୁଥିଲା, ଲାଇକ୍ ଗୋଟେ ରୟାଲ୍ ଭାଇବ୍ ଭଳିଆ ଫିଲ୍ ଆସୁଥିଲା। ଆଣ୍ଡ ମୁଁ ତ ପୁରା ଫୁଲ୍ଲି ଏନ୍ଜୟ କଲି ରଜତ ଭାଇର ମ୍ୟାରେଜ୍। ତ ଆପଣ ଆଗକୁ ଦେଖନ୍ତୁ ଆମେ କେତେ ଏନ୍ଜୟ କରୁଛୁ।
ହଁ, ରଶ୍ମି କାକିକୁ ଦେଖ, ଇଏ ତ ଖାଲି ଶୋଇ ପଡୁଛି ଆଉ।
ରଶ୍ମି କାକି ଆଗରେ।
ରଶ୍ମି କାକି।
ବଣଭୋଜି ହବ, ବଣଭୋଜି।
ତ ଏଇ ମଣ୍ଡପରେ ଝିଅ ଘର ତରଫରୁ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ଯେତିକି ସବୁ ବରଯାତ୍ରୀ ଲୋକମାନେ ସବୁ ଆମ ଫ୍ୟାମିଲି ଯାଇଥିଲୁ, ଦେଖିପାରୁଥିବେ ଗହଳି ଲୋକ। ଆଣ୍ଡ ଆମେ ଟିଫିନ୍ ବି କଲୁ ସେଠି।
बलि का बकरा, ये बलि की बकरी। ଷ୍ଟାର୍ଟ ହେଇଗଲା। ଆରେ, ପରଫେକ୍ଟ ଟାଇମରେ କାନ୍ଦ କାଇଁ ଷ୍ଟାର୍ଟ ହେଇଯାଏ? ବଳଥି ବଳଥି ଆଙ୍କର ଯଦି କୋରାପୁଟିଆ ବାଜା ବାଜିଲା ଆମେ ପଳେଇବା। ଆମେ ବହିଷ୍କାର ହେଇଯିବା, ଭୁବନେଶ୍ୱର ପଳେଇବୁ।
ନାଇଁ, ବାଜାଟା ଟିକେ ଭଲ ଲାଗୁଛି ଦେଖା।
ହଁ, ଏଇଟା ଟିକେ ଭଲ ବ୍ୟାଣ୍ଡ ବାଜା ଆସିଛନ୍ତି ତ।
ଆମର ଗୋଟେ ଏକ୍ସପେକ୍ଟେସନ ଅଛି କି ଆଙ୍କ ଉପରେ ଭଲ ବାଜିବ ବୋଲି। ଦେଖାଯାଉ କଣ ହଉଛି। ଆମେ ଟିକେ କୋରାପୁଟିଆ ଭାଷା କହୁଛୁ। ଆଜି କଣ କୁନ୍ଦୁରା କୁନ୍ଦୁରା ଅଛି, କୁନ୍ଦୁରା।
DJ.
ମୁଁ ଭଲ ପାଏ ତତେ ଲୋ ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡେ ଯାଉଛୁ ଯା, ଘଇତା ଘଇତା ଡାକିବୁ।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା?
DJ Prabhat.
ଅବସ୍ଥାରେ ମୋ ଜମା ଗୋଟେ ଫଟୋ ଭଲ ଆସୁନି। ଏଇଟା ଡେକୋରେସନ। ମୁହଁଟା ଦିଶୁନି। ହ୍ୟାଲୋ।
Hi guys, we are in party.
ପୁରା ହୁଲିଆ ଖରାପ। କିଛି ନାହିଁ, ତମେ ଖାଇ ପିଇକି ଶୋଇପଡ଼।
ଆମେ ଖାଇନୁ, ଖାଇବୁ।
ଖାଇନୁ, ଖାଇବୁ। ମଟନ କଞ୍ଚା। ଦିଶା ଖାଇସାରିଲେଣି ଅଧ କିଲୋ।
ମୁଁ ମଟନ, ମୁଁ ଇନ୍ the sense mutton ଖାଏନି।
ମଟନ ଖାଉନା କଣ ହଉଛି ଦେଖା ଦିଶା।
ନା। କିଛି ନାହିଁ, ସେଇଟା ବି ଗନ୍ଧିଆ ଲାଗୁଛି ମତେ। ଡିମାଣ୍ଡ କରିବୁ, ଆମ ପାଇଁ ସ୍ଲିପର ବସ୍ କରିଦିଅ, ପଳେଇବୁ। ଆଉ କିଛି ଦରକାର ନାହିଁ।
ସେମିତି ନୁହଁ, ସେମିତି ଖାଲି ସ୍ଲିପର ବସ୍ ଗୋଟେ କଞ୍ଜୁସା।
ନାଇଁ, ଆମେ ଶୋଇ ଶୋଇ ଯିବୁ ଶାନ୍ତିରେ।
କିଛି ନାହିଁ, ଖାଲିଟାରେ ମାଗଣା।
ନାଇଁ, ଆମେ ଚାର୍ଟର ଯିବୁ, ଚାର୍ଟର ଫ୍ଲାଇଟ୍।
ନାଇଁ, ଦରକାର ନା, ଆମେ ସ୍ଲିପର ହେଇଗଲେ ଯଥେଷ୍ଟ, ଆମେ ଶୋଇପଡୁ। ଆଉ ଶୋଇବାଟା ଇମ୍ପୋର୍ଟାଣ୍ଟ। ଆସିଲା ବେଳୁ ଖାଲି କହିହବନି କି ସହିହବନି ନା।
ଆଉ କିଛି କହିବା ମୁଡରେ ନାହିଁ।
ନା, ନୋ ମୁଡ। ହଁ, କହ।
ଖାଇବା ଡନ୍, ଖାଲି ଶୋଇବା। ଭାଉଜ ମାନେ ଦେଖା କରିବୁ ନିଦ୍ରା ଆଉ।
ଯାଅ ଯାଅ ଜଲ୍ଦି। ତୁ କେମିତି ଇଆଡ଼େ ରହୁଛୁ?
ଯାହାହେଲେ 11ଟା ବାଜିଲାଣି, 12ଟା ବାଜିବ, ଗୋଟେ ଗୁରୁବାର ହେଇଯିବ।
ଏଇ ଗାଡ଼ି ମାନଙ୍କୁ ସମସ୍ତଙ୍କୁ ପଠଉଥିଲି। ଏ କାନା, ଉଠେ ଉଠେ, ବାଟରେ ଉଠେ, ଅନ୍ଧାର ଉଠେ। ହଁ, ସବୁ ଜାଗା ଆଉ ଦୁଇ ଜଣଙ୍କୁ ଡାକ। କୋଉଠି? ଏଠି ଏଠି, ଏ କାନା, ଏ ଏଠି ଜିମ୍ ଯିବା ତ। ମାଡ଼ି ଚାଲ, ମାଡ଼ି ଚାଲ, ହଁ, ଚାଲ।
ନାଇଁ ରେ ପୁଅ।
ଏ ଜିମ୍ ଫିମ୍ ଯାଇନୁ ରେ?
ନା, ଏଇଟା ଜାଣି ଜାଣି ହେଲା।
ରେ, ଆଗରୁ ଟ୍ରେନିଂ ହେଇଥିଲା ନା କେମିତି? ସେ ନଖ ଜାଗା ଆଗ ସେ ତଳେ ଘଷି ଦେ, ଆଉ ଛିଣ୍ଡେଇ ପାରିବେନି।
ନେଲ କଟର ଦେବି ରେ, ନେଲ କଟର ଦେବି କି?
ବାବୁରେ, ହାରିଲୁ ତ ରହିଯା କୁନ୍ଦରା ରା ନା ବୋରିମା।
ନାଇଁ।
ଭାଉଜ, ଭାଉଜ, ଟିକେ ଆସ। କୋଉଠି?
ରେ।
ନାଇଁ, ଏବେ ନାଇଁ, ସେ ଗଲା ବେଳେ, ଗଲା ବେଳେ ନାଇଁ, ଗଲା ବେଳେ ନା।
ଜୁତା ପାଇଁ କେତେ ଦବୁ ବୋଲଛୁ ରେ? 101। ଅଧିକ ଦେଇତା।
ଏତେ ଦେଇଦେବୁ କି?
ନାଇଁ, ଅଧିକ ଦେଇଥାଉ।
11 ଟଙ୍କା ଗୋଟେ ଦେଲେ ବେଶୀ ହେଇଯିବ।
ନାଇଁ, 101 ବୋଲଛି ନା, ଅଧିକ ଦେଇଥାଉ। 101ରୁ ଯେତିକି ଅଧିକ ଦବ, ସେତିକି ଆମକୁ ବି ଦବ ବୋଲେ।
ଭାବିକିରି ଦେ ରେ ବାବୁ, ଆମେ ମିଶା ଅଛୁ ଇଆଡ଼େ।
ସିଏ ଆଇବି ନା ଜାଣିଲା ତ ହାରବ ଆସିକିରି ମୋର ଫାଇଦା ନାଇଁ ବୋଲଛି ସେ।
ସିଏ ମୁଁ ଦେଖିବାକୁ ଚାହୁଁନାହିଁ, ଏମିତି ହାର ଜାଗା ନାହିଁ।
କହିଲି ପୁରା ଖାଲି ଫଟୋରେ ଏମିତି ଏକା ବୋଲଛି।
ଶୁଣେ, ଏଇଟା ଆଜି ଏବେ ଏବେ କହିଲି, ଆଉ କାଲିଠୁ କିସ୍ କି ଡାଉଟ ଗା।
ଛାଡ଼ି ଦିଅ।
ବାସ୍ ବାସ୍, ଉଲେ ଦେ।
ଗାଡ଼ିରେ ବସେଇ ଦେବୁ କେମିତି ନେଇକି ଏମିତି ଦେଖ, ଗାଡ଼ିରେ ବସେଇ ଦେଇଛୁ। ବ୍ରେକ୍ ମାରବାର ଅଛି, ନହେଲେ ଗାଡ଼ିରେ ବସେଇ ଦେବ ଡାଇରେକ୍ଟ ଯାଇକି।
ଖାଲି ହେଇଗଲି ରେ।
ହଁ, ସ୍କୁଲରେ ଏଇଗୁଡ଼ାକ ଶୁଣତା ହେଲା, ହୋମୱାର୍କ କରିଦେଇକିରି proud of you, very good.
କାଲିକା ଉପାସ।
ହଁ, ଦବେଇକି ଦବେଇକି କ୍ଷୀରି ଫିରି ସବୁ ପୁରା ପୁରା ଖାଲି କରିଦିଅ। ଖୁଆରେ ଖାଇ ଦଉଛି ଆରେ।
ଖାଇବି ନାହିଁ ଅଲରେଡି।
ଖାଇବେ ଖାଇବେ, ଖୁଆ ଧୀରେ। କ୍ଷୀରି ଟିକେ ଖୁଆ, ବଢିଆ ବେଶୀ କ୍ୟାଲୋରି ମିଳିବ।
ନା, ସେ ରହିବନି, ଖାଉଥିବ, ସେ ଜିମ୍ ଯାଉଛି। ତାକୁ ଗୋଟେ ସାଇଡରେ ଆସା।
ତ ଏତିକି ଥିଲା ଆମର ରଜତ ଭାଇଙ୍କ ମ୍ୟାରେଜ୍ ଭ୍ଲଗ୍ଟା। ତ ପୁଣି ଦେଖାହେବି କାଲିର ଆଉ ଗୋଟେ ଭ୍ଲଗ୍ରେ, ଯେଉଁଟାକି ହେଉଛି ସଙ୍ଗୀତ। ଆକ୍ଚୁଆଲି ମେହେନ୍ଦି ସଙ୍ଗୀତ ଗୋଟେ ଦିନ ରହେ, ବଟ୍ ଏଠି ସଙ୍ଗୀତ ଅଲଗା ଡେରେ ହେଉଛି। So stay tuned for the next vlog. Thank you for watching. Bye, tata.